ଲୁହୁରା ସମାଜ ତରଫରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡରେ ବସବାସ କରୁଥିବା ଲୁହୁରା ସମାଜକୁ ଆଦିବାସୀ ଜାତି ଭାବେ ମାନ୍ୟତା ଓ 5 ଦଫା ଦାବିରେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦାବି ପ୍ରଦାନ। ଲୁହୁରା ଜାତିର କୌଳିକ ବୃତ୍ତିକୁ ଆଧୁନିକକରଣ, ଜମିହୀନଙ୍କୁ ଜମି ଓ ଘରଡିହ ପ୍ରଦାନ, ଜାତିର ପୁଅ ଓ ଝିଅମାନଙ୍କୁ ସରକାରୀ ନିଯୁକ୍ତି ପ୍ରଦାନ ଆଦି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଧର୍ମଗଡ଼ ସହରର ତିନି ଛକଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। କଳାହାଣ୍ଡି ଧର୍ମଗଡ଼ରୁ ରମଣୀକାନ୍ତ ଜାଲଙ୍କ ରିପୋର୍ଟ, ଅଭୟ ଲାଇଭ୍।